ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଏଇଟା ଗାଧି ବୁଡ଼ି ମୁଇଁ ସାରିଦେଲିନ ଆଜ୍। ତାମାନେ ବି ଗାଧି ସାରିଲେନ, ଏଇଟା ପୂଜା କରୁଛନ୍। ଆଉ ମୁଇଁ ଏଇଟା ବନେଇଛେଁ ଚା, ଏଖେନ୍ ପିଇମୁ। ତାପରେ ଭାଇକେ ଦେଇଦେଲିନ। ଆଉ ଏଇଟା ସୁଜି ପିଠା ରାତିକା ବନେଇଥିଲୁ, ତା ମୁଇଁ ରେଡ଼ି କରି ରଖିଥିଲି, ତାପରେ ଆଇଲେ କାମନୁ ବନାଲୁ। ଗରମ ଗରମ ତ ଭଲ୍ ନି ଲାଗେ। ଆଉ ରାତି ଭାତ ବି ବନେଇଥିଲି, ରାତି ଲାଗି ମୁଇଁ ନି ବନେଇ ପିଠାକେ, ସକାଲେ ନାସ୍ତା କର୍ମୁ କହିକିନା ଏଟା ବନେଇଥିଲି। ବେଶୀ ନି ବନେଇ, ଏତ୍କି ନେ। ଆଉ ତାଙ୍କର୍ ଭାଇକେ ଦେଇଛେଁ। ଆଉ ଏଇଟା ଖାଇ ପିଇ ସାରିଲେ ଯିମୁ, ମାନେ ନାସ୍ତା କରି ସାରବି ଆଉ ରେଡ଼ି ରୁଡ଼ା ହେବି ମୁଇଁ, ଆଉ ଯିମୁ ମାର୍କେଟ ଶାଗ୍ ତୁନ୍ ଘିନି, ରାସନ ଗୁରା ଆନି କାଜେ। ହପ୍ତେ ଥରେ ତ ଯାଇ ପଡ଼୍ସି। ତାପରେ ଅଘାଡ଼ି ଯାଉଥାନ୍ ଏକଲା ଯେ ଖୁବ୍ ସାମାନ ହେଇଯିସି, ଆନବାର୍ ଲାଗି ଓଜନ ହେଇଯିସି, ଥକି ଯିସନ୍ ବେଲେ ତେବେ ମୁଇଁ ବି ଯିସି ସାଙ୍ଗେ। ତ ଠିକ୍ ଅଛେ, ନାସ୍ତା ଆମେ କରସୁଁ, ତାନୁ କଥା ହେମା। ଆଉ ଏଇଟା ସୁଜି ପିଠା ବଢ଼ିଆ ହେଇଛେ, ଦେଖୁନ୍ ପୁରା ମସ୍ତ ନରମ। ଆଉ ଏଇଟା ମୁଇଁ ତ ହେନ୍ତା କେଭେ ନି ବନାଏ କହୁନ୍, କେଭେ କେଭେ ଖାଲି ବନାସି, ଯେ ଭଲ୍ ବନିଥିଲା ତ ଖାଇକେ ମନ୍ ଲାଗଲେ ଟିକେ ରଞ୍ଚେ ବନେଇ ପକାସୁଁ। ତ ଇଟା ଆମେ ବାହାରଲୁ ଶାଗ୍ ତୁନ୍ ଘିନି କାଜେ, ଭାତ୍ ତୁନ୍ କହେସି, ହଁ, ତୁନ୍ ତ ଆନଲେ ଯାକ ରାନ୍ଧି, ଭାତ୍ ନି ରାନ୍ଧି, ଆଇଲେ ରାନ୍ଧବି। ରାନ୍ଧି ପକାବି କହୁଥିଲି, ବେଶୀ ଟାଇମ୍ ତ ନି ଲାଗେ, ଇଣ୍ଡକ୍ସନ୍ ଥି ବେଲେ। ତ ଆପଣ କହିଲେ ଫେର୍ ଭାତ୍ ରାନ୍ଧବ ହେଲେ ଫେର୍ ଲେଟ୍ କରବ, ହେନ୍ତା ହିଁ ଲେଟ୍ ହେଲାନ କହିଲେ, ନି ରାନ୍ଧ, ଆଇଲେ ରାନ୍ଧମା କହିଲେ। ଏଇଟା ତ ଆପଣ ଆଉ ଫେର୍ ରୁମ୍କେ ଯାଇଛନ୍, ସେ ଦୁକାନେ ଦେବାର୍ ଅଛେ, ଚିଠା ଥି ଲେଖା ହେଇଛେ କେତେ ଦେବାର୍ ଅଛେ ଯେ, ବେଲେ ଚିଠା ନି ଆନଲେ କେନ୍ତା ଦେବ? ସୋର୍ ନି ହୁଏ ବି କେତେ ଟଙ୍କା ଯେ ଚିଠା ଦେଖାବ ହେଲେ କାନ ଯେ। ଆସୁଛି ନା, ଖରା ବି ଧୁମ୍ ଦଉଛେ, ପୁରା ଚଡ଼ଚଡ଼େଇ ଦଉଛେ। 10 ବଜଲାନ, ଜଲ୍ଦି ଯିବାର କଥା ହମକେ।
ଲେଟ୍ ହେଇଗଲାନ।
ଲେଟ୍ ହେଇଗଲାନ। ଜଲ୍ଦି ଜଲ୍ଦି ଗଲେ ମାଛ ଆନିଥିତା କହୁଛନ୍, ଆନଲେ ଫେର୍ ଛନା ପନା କେତେ ଡେର୍ ଲାଗ୍ବା କହୁଛନ୍ ବେଲେ ତାନୁ ଚିକେନ୍ ଆନମା କହେସନ୍। ତନେ ଲେଟ୍ ହେବା ବେଲେ, ଲେକିନ୍ ମତେ ମାଛ ମାଛ କହିଦେଇଥାନ୍ ଯେ ମତେ ମାଛ ମନ୍ ଅଛି। ଦେଖୁଛୁଁ କେନ୍ତା ହେବା ଯେ, କେତେ ଟାଇମ୍ ଲାଗୁଛେ ଯେ। ହେନେକେ ରାସନ ଦୁକାନେ ଢୁକମୁ, ହେନେକେ ଭିଡ଼୍ ଥିସନ୍ ସଖାଲୁ ବି ରାସନ ଦୁକାନେ, ସାମାନ ମାନେ ହେନେକେ ଘିନମୁ କର୍ମୁ, ତାନୁ ଫେର୍ ଶାଗ୍ ତୁନ୍ ଦୁକାନ ଯିମୁ, ହେନେ ଫେର୍ ଭିଡ଼୍ ଥିସନ୍, କେତେ ଟାଇମ୍ ଲାଗ୍ବା ହେ ଜାନିକିନା ଟାଇମ୍ ଥିବା ଯଦି ହମର୍ ନେ ହେଲେ ଆନମୁ ମାଛ୍। ହେଇ ଶାଗ୍ ତୁନ୍ ଦୁକାନ ସାଇଡ୍ ଥିକେ ମାଛ୍ ଦୁକାନ ଥିସି, ହେନେ ମଢ଼ାସି ଲୋକ୍ ଗୁଟେ। ତ ଦେଖୁଁ, ଯେନ୍ତା ହେବା ହେନ୍ତା ଆନି ହେବା। ଆଉ ଇମାନର୍ ଭାଇ ବି ମାଛ୍ ନି ଖାଆନ୍, ହେଇଥିର୍ ଲାଗି ବି କୋକୋରୋମୋ ଏ, ତାଙ୍କର୍ ଲାଗି ଅଲଗା କାଏଁ ତୁରା କରଲେ ଯାକର୍। ହେଥିଲାଗି ଆନିକି ନି ଖୁଜୁଁ ଆମେ, ଯେନ୍ଟା ତିନି ଲୋକ ଖାଏସୁଁ, ହେଇଟା ଆନସୁଁ। ବାକି ଇମାନର୍ ବହୁତ ମନ୍ ଥିସି ମାଛ୍ ଖାଇ କାଜେ। ବେଲେ ଠିକ୍ ଅଛେ, ଦେଖୁଁ ଯେନ୍ଟା ହେବା। ତ ଠିକ୍ ଅଛେ, ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍, ଆଗଦିଏ ଆଉ ବି ଦେଖିକା ଯେ ମିଲବା। ତ ଠିକ୍ ଅଛେ, ଆମେ ପହଞ୍ଚସୁଁ। ଏଇଟା ରାସନ ଦୁକାନ ପହଞ୍ଚିଲୁ। ବେଶୀ ସାମାନ ନେବାର୍ ନିନ, ଆଲୁ, ପିଆଜ, ଅଣ୍ଡା, ଦାଇଲ ନେବାର ଅଛି ଖାଲି। ସକାଲୁ କେତେ ବି ପୁରା ହେଇଯିସ ଅଣ୍ଡା, ଇ ଅଣ୍ଡା ଏଖେନ୍ ହେଇ ମାନେ 1-2 ବଜକେ ପୁରା ସରିଯିବା। ଇନକେ ବହୁତ ଲୋକ୍ ସାମାନ ନେସନ୍ ପୁରା, ଆମର ଯେତ୍କି ହେଦି ମିଲ୍ ମାନେ ଅଛି, ସଭେ ଇନୁ ନେସନ୍ ସାମାନ। ଆଲୁ ପିଆଜ ତ ନିନ, ସରିଯାଇଛେ କି ନି ମଗେଇ ଯେ, ରେଟ୍ ଖୁବ୍ ହେଇଗଲେ ନି ବି ମଗାଏ, ନି ନେଲେ ବି ଚଲବା। ମାନେ ଆଲୁ ପିଆଜ ଅଛି ଏଭେଲେବୁଲ୍, ଆମେ ନେଇଯିସୁଁ ହେଥିଲାଗି ସବୁବେଲେ ଯେତ୍କି ହେସି ଏତ୍କା ଏତ୍କା ନେଇଯାଇଥିସୁଁ, କାଏଁ ଠିକନା ନି ଥାଇ ନେ, କେଭେ ରେଟ୍ ଯଦି ବଢ଼ିଗଲା ହେଲେ ସାମାନ ନି ଆନେ। ଆଉ ଏଇଟା ଶାଗ୍ ତୁନ୍ ଦୁକାନ ପହଞ୍ଚି ଗଲୁନ। ଆଜ୍ ଫ୍ରେଶ୍ ଫ୍ରେଶ୍ ଆଜ୍ ହେଲେ ଅଛେ ପୁରା, ଫୁଲକୋବି ଗେରା ବଡ଼େ ବଡ଼େ ଅଛେ। ଆଉ ଆଜ୍ ବିଲାତି କେତେ ଲେଖା କିଲୋ ଯେ କେ ଜାନେ, ବାଟେ ତ ଦେଖଲୁ 50 ଟଙ୍କା ଲେଖା ହେଇଥିଲା, ମତେ ତ କେନ୍ତା ଲାଗିଗଲାନ ପୁରା। ହେଦିନ ଚାଲିକି ଯାଉଥିଲୁ ବୋଲେ ଟେମ୍ପୁ ଗୁଟେ ଥି 30 ଟଙ୍କା ବିଲାତି କହୁଥିଲା, ନି ଘିନଲୁ। ମାର୍କେଟ ଥି ତ 20 ଟଙ୍କା ଥି, 15 ଟଙ୍କା ଥି ମିଲୁଥିଲା କହିକିନା। ଆଜ୍ ପୁରା ସଜାଲା ହେଇଛେ ରେ, ସବୁ ରେଟ୍ ହେଇଯାଇଛେ ସବୁ ଶାଗ୍ ତୁନ୍। କାଏଁ ଲେଖା ହେଇଛେ, ଫୁଲକୋବି 30 ନୁ 50 ଲେଖିଦେଲା, ତଲେ ଭଲ୍ ଅଛେ, ଇହାଦେ ତରଟା ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଆଉ ଏଇଟା ନ୍ୟୁ ଲୁକ୍ ଆଣ୍ଟି ବନେଇ ଦେଇଛେ। ସବୁ ଦାମ ଗୁରା ଲେଖା ହେଇଛେ ଏଇଥର।
ଆମ୍ ବି ଅଛେ 60 ଟଙ୍କା କିଲୋ। ତ ଇଟା ମୁଇଁ ମାଛ୍ କଟେ କାଜେ ଯାଉଛେଁ। ହଁ, କାଟ दीजिए। ଆଉ ନପେଇଥିଲି ଅଘାଡ଼ିନୁ, ତାଙ୍କେ ପଚରେଇକି ଯାଇଥିଲି କେତେ ବାଲା ନେମା, କେନ୍ତା କେନ୍ତା। ଏଇଟା ବେଲେ 200 ଟଙ୍କା କିଲୋ କହିଲା ମାଛ୍। ଦେଖୁନ୍ କେତେ ପ୍ରକାର ପୁରା ମାଛ୍ ଅଛି। ଆଉ 150 ଟଙ୍କା ପଡ଼ବା କହିଲା, 700 ଅଛି। ସାଇ ଶାଗୁନ୍ ଦୁକାନ ପାଖେ ହିଟା ସରିଯିସି ସଞ୍ଜ ଇଟା ସବୁ। ମତେ ଇ ବଡ଼ଟା ଖାଇକି ମନ ମାନେ ଅଛେ, ବଡ଼ ମୁଡ଼, ମତେ ମୁଡ଼ ଭଲ୍ ଲାଗ୍ସି। ବାକି ହେତେ ଦାମ ଦେଇକିରା ନେବ ଯେ ନି ପୁଷାଏ, ଦୁଇ ଲୋକ ଖାଲି ଖାଇବୁ। ଆଉ ପୁରା କେତେ ବଡ଼ ଚାପଡ଼ କାଏ ମାଛ ଯେ। ଆଉ ଏଇଟା ତାପରେ ଶାଗ ତୁନ୍ ଘିନିକିରା ପଲେଇ ଆଇଲି। ଇଟା ହଁ କେ ଆଉ ନିନ ନା କେନ୍ହିଟା କେତେ ଚାର ପ୍ରକାରର ଅଛି ମାଛ। ଏଇଟା କେନ୍ତା ଲାଗତା?
ଏଟା ଗଜା ମାଛ।
ଏଥିକେ ଏଇଟା ନି ବାହାରେ ନାଇଁ କଣ୍ଟା?
କଣ୍ଟା ବେଶୀ ନି ବାହାରେ।
ହଁ, ଛୋଟ କଣ୍ଟା ମତେ ଡର ଲାଗ୍ସି ଲାଗି ମନ ନି ଲାଗେ, ଲେକିନ୍ ଆ ଦେ। ହଁ, ଆ ଦେ ଏଇଟା ଇତାର ମୁଡ ବଡ଼େ ବଡ଼େ ଅଛି, ଲେକିନ୍ ଏଇଟା ଓଜନ ବହୁତ ହେବା ରହି ଏ।
ରାଉଣ୍ଡ କଟ୍ କରି।
ଆଉ ହେଟା ଚାପଡ଼ ବାଲା?
ଏଇଟା କେ ଜାନେ କାଁଟା, ଏଇଟା ତ ଚାଷ କରୁଛନ୍।
ଏ ଛୋଟ କାତି ଅଛି। ଆଉ ଏଇଟା ଦିନେ ନେଇ ଦେଖମା ଦିସମ୍ ବାଲା ନେ କେତେ ହେବା। ତମେ କାନ ଖାଇଛ? ମୁଇଁ ଥରେ ଖାଇଛେ। ଗୋଲ ଗୋଲ କାଟି କହୁଛୁ। ଆଉ ସାରିଲୁ ମାଛ ନେଇ। ଦେଖ, ଏଇଟା ଯାଉଛୁ। ଆଜ ତ ଚିକେନ ନେବାର ନିନ। ହେଲେ ବି ଆଜ ହେତେ ଭିଡ଼ ନି ଥାଇ, ଜଲ୍ଦି ହେଇଗଲା। ଆଉ ଗଲା ରବିବାର ଆଇଥିଲୁ ଯେ ଧୁମ୍ ଭିଡ଼ ଥିଲା ପୁରା। ଜଲ୍ଦି ପହଞ୍ଚି ଯିମୁ ହେଲେ ମାଛ ବି ବନେଇ ହେଇଯିବା। ଖାଲି ଏତ୍କି ଏଖେନ୍ ଅଛେ ଯେ ତାଙ୍କର ଭାଇ ଲାଗି କାଣା ବନେଇ ହେସି ଯେ ଭାବୁଛେ। ଅଣ୍ଡା ଉଣ୍ଡି ଆମଲେଟ୍ ବନେଇ ଦେଇ ହେବା, ଆଉ ବିଲାତି ବୁଲତା ଭାଜି ଦେବି। ଆଉ ଶାଗ ତୁନ୍ ଆଜ୍ ଏଇ ମାନେ ହେନ୍ତା ବଢ଼ିଛେ ଟିକେ ଟିକେ, 10 ଟଙ୍କା ଲେଖା, 50 ଟଙ୍କା 60 ଟଙ୍କା କିଲୋ ହେନ୍ତା ହଉଥିସି। ହପ୍ତେ କମ୍ ଥି ମିଲ୍ସି ଶାଗ ତୁନ୍ ତ ହପ୍ତେ ଟିକେ ଅଧିକା ଥି ମିଲ୍ସି। ଚଲିସି ହେତ୍କି ହେତ୍କି ହେଲେ। ଆଉ ସେ 100 ଟଙ୍କା କିଲୋ 80 ଟଙ୍କା କିଲୋ ହେଲେ କିଏ ନେବା? ଆଉ ପାଏ ପାଏନେ ଆନି ହେସି। ଆଉ ଯୋ ଆନବ ଯେ ବି କାଁ କରବ, ଶୁଖି ଯିସି ରଖି ରଖିକିନା, ଖାଇ ବି ନି ପାରୁ ଆମେ। ଧରି ଲାଗବି ଟିକେ ନା ତ ଥକି ଗଲି, ଯାଇଥିଲ ଯେ ନି ଧରି ଲାଗଲ କହେବେ। ଆଉ ଏଇଟା କମ୍ପାନୀ ପହଞ୍ଚିଲୁ। ଆଖ ଦି ତାପରେ ଧରି ଧରି ଯାଉଛନ୍। ଅଧା ଦୂର ମୁଇଁ ଧରିକି ଆଇଲି ବେଗ୍। ହେ ଥକା ଲାଗିଗଲା ପୁରା, ଭୋକ ଶୋଷ ଲାଗିଗଲା। ଖରା ବି ଖୁବ୍ ଦଉଛେ କି ନିହାତି ଲାଗି। ହେ ପୁରା ଧୁବା ଶୁଖାଲା ଲେଖେ କପଡ଼ା ଶୁଖେଇ ଦେଇଛନ୍ ରେ, ସବ୍ ଖରା କରୁଛେ ଯେ। ଆଜ ବେଗଟା ବି ଧୁମ ଓଜନ ହେଇଗଲା। ରାସନ ସାମାନ ବି ବେଶୀ ଆନବାର ନି ଥାଇ, ଟିକେ ଥିଲା ବୋଲେ ଆନି ପକାଲୁ ହେଇଥି, ବୋହି ନି ପାରବାର୍ ତାପନେ ଜି। ଭିତରେ ଇନେ କମ୍ପାନୀ ଭିତରେ କିଏ ନି ନ ଲେଖେ ଲାଗୁଛେ, ସବ୍ ଶାଗ ଘିନି ଯାଇଛନ୍ କାଏନେ ପିଲାଗରା। ପଙ୍ଖା ଚଲାଅ, ଗହତି କେନ୍ତା ଲାଗିଯାଉଛେ ମତେ, ପାଏନ୍ ସୋସ୍ ଭୋକ୍ ସବୁ ଲାଗିଯାଉଛେ। କଦଳୀ କୁଦଲି ଆନିଥିଲେ ଖାଇ ହେଇଥିତା ଗୁଟେ କେତେ। କାକେରକେ କାଟବି ଖାଇମି, ଥକା ଲାଗିଯାଉଛେ। ଆଉ ଜନାନି ପଡ଼ବାର୍ ଶାଗ୍ ତୁନ୍ ଦେଖୁନ୍ ଟିକେ ହେଲେ, ଲେକିନ୍ ଏ ଧନିଆ ପତର ଏତ୍କି ସବୁ ନେଇକିନା ଇଟା 250 ଟଙ୍କା ହେଇଛେ। ରାସନକେ ନି ଜୁଡ଼ବାର୍, ମାଛ୍କେ ନି ଜୁଡ଼ବାର୍, ଆଉ ନି ଦିଶବାର୍ ଟିକେ ବି ଶାଗ୍ ତୁନ୍। ଟିକେ ଏଖେନ୍ ରେଟ୍ ହେଇଯାଇଛେ, ରେଟ୍ କଲେ ହେଇ 50-60 ଟଙ୍କା ଲେଖା କିଲୋ।
1000 ଟଙ୍କା ସବୁ।
ମୂଲାର ତରକାରୀ ବନାସୁଁ ଦେଇ କାଜି ଆନି ପକାସୁଁ ମୂଲା। ମାଖନ୍ ଖଣି ଆନବାର ଅଛି ହେ ଅଲଗା ଦିକେ ଗଲି, ହେନେ ତ ଥିଲା କି ନି କେ ଜାନେ, ମାନେ ତ ଧ୍ୟାନ ନି ଦେନି ଲୋକ କହେବ ହେଲେ ଖାଲି
ମାଖନ ବଡ଼ ବଡ଼ ଥିଲା, କାଟି ନି ଖୋଜନ୍ ବଡ଼ ଥିଲେ।
ବୋଇଲେ ନି ଆନି ମାଖନ୍, ଆନଲେ ତରକାରୀ ଭଲ୍ ଲାଗ୍ସି। ରଖୁଁ ଶାଗ୍ ତୁନ୍ ରନ୍ଧା ବଢ଼ା କରବାର ଅଛି। ଆଇ ଦିଅ ଅନ୍ଧନ ବି ଦେ ବସେଇଦେଲି ନ, ଭିତରେ ଭାତ ବସାବି, ଚୁଲ୍ହା ଟିକେ ମାଛକେ ବନେଇ ହେବା। ହଳଦୀ ଟିକେ ଦିଅ, ମର୍ଚି ଗୁଣା ଟିକେ ଦିଅ। ଭଲସେ ହଳଦୀ ଦିଅ, ନି ଲାଗେ, ଟିକେ ଟିକେ ଦେଉଛ ଯେ।
ଲାଗବା ହେଟା।
ହଁ।
ହଁ।
ଆଉ ଏଇଟା ଫିସ୍ ଫ୍ରାଏ କବାବ ପାଉଡର ଦେମା। କେନ୍ତା ହେସି ଯେ ଦେଖମା, ଟିକେ ଭିତର ନିହା କରି ଦେଖ।
ଏଇଟା କେତେ ଥି ଲାଗବା?
କେତେ ଲେଖା ହେଇଛି?
ଦେଉଛ।
ଲାଲ ନି ଦିଶବାର?
ହୁଁ।
କେନ୍ତା? ସେଟା ଛାନଲେ ଲାଲ ଦିଶୁଥିଲା।
ଲାଲ ଦିଶୁଛି।
ଚିକେନ।
ହୁଁ।
ହଁ, ଦିଶୁଛେ ଏଖନ, ଧୀରେ ଧୀରେ ଦିଶୁଛି ଲାଲ।
ସବୁ ଏଟାକେ ସବୁଆଡ଼େ ଟିକେ ଟିକେ ଲଗେଇକିନା।
ଚିକେନ କବାବ ବନାଲେ। ଦାନ୍ତ ଦେଖ ଇନେ କେନ୍ତା ଅଛି ତାର।
ହୁଁ।
ଭିତରେ ଥିସି ନେ ମାଛ ଗେରାର ଦାନ୍ତ।
ହଇ।
ଏନେ କେ ଚାବି ଖାଇସନ୍। ହଁ, ହେଇଗଲା ନେ।
ହୁଁ।
ଚଲୋ, କଢ଼େଇ ତ ନିହାନୁ କାଞ୍ଜି। ଆଉ ଏଇଟା ରାତି ବନେଇଥିଲୁ ପିଠା ବେଲେ ହେ ତେଲଟା ବଞ୍ଚିଥିଲା ନ, ବେଲେ ହେଥିକେ ଏଇଟା ମାଛକେ ଛାନି ଦେମୁ କହୁଛୁଁ, ଠିକ୍ ଲକଠକ୍ ବି ହେବା। ଆଉ ଏଇଟା ଥରେ ହେଲାନ, ଦେଖୁନ୍ କେତେ ସୁନ୍ଦର ପୁରା ହେଇଛେ, ଗୁଟେ ବି ଗୁଣା ନି ହୋଇ, ପୁରା ମସ୍ତ। ଛୁଇଁ ଦେଖୁନ୍, ପୁରା ମସ୍ତ ହେଇଛେ।
କଲେ ସାଙ୍ଗେ ସାଙ୍ଗେ
ଆଉ ନା ତ କେନ୍ କେନ୍ଟା ପୁରା ଦେବ କି ଏନ୍ତା ଇଦି ସେଦି କରବ ହେଲେ ପୁରା ଗୁଣା ହେଇଯିସି। ଏଇଟା ନାମ ହେ ଗୁଣା ନି ହେବାର୍। ଲଗାବ କି ପୁରା ଇଦି ସେଦି କରବ ହେଲେ ବି ହଉଛେ, ନି ଲଟକବାର୍, ପୁରା ଫ୍ରେଶ୍ ନେଗୁ ଅଛି।
ହଏ।
ଛାନି କାଜେ ପୁରା ଘଣ୍ଟେ ପାଖକେ ଲାଗିଗଲା। ଆଉ ଏଇଟା ତେଲ ଏତ୍କି ବଞ୍ଚି ଯାଇଛେ, ଏଇଥିନେ ରାନ୍ଧିଦେବି। ଆଉ ଏଇଟା ବି କୁଚିଛେଁ ଲେସୁନ୍, ଅଦା ଆଉ ସରସୋଁ ଟିକେ। ସାଙ୍ଗେ ଦେଖୁନ୍। ନି ଧରାବାର୍, କରେଇଟା ଛୋଟ ହେଇଗଲା ରେ, ମାଛ ଖୁବ୍ ହେଇଗଲା। ସଣ୍ଡେ ମାଛ ତରକାରୀ।
ହୁଁ।
ଧନିଆ ପତ୍ର ଟିକେ ଦେଇଦେମା, ଆନୁଛେ କାଟିକିନା।
ଧନିଆ ପତ୍ରକେ ଦେଇଦେବ।
ଆଉ ଏଇଟା ଆଦି ବଢ଼ାଲିନ ଭାତ, ଆଉ ଏଇଟା ମୁଇଁ ଖାଇବି, ଥି ମୁଡ଼ ଅଛି, ମୁଇଁ ମୁଡ଼ ଖାଇସି। ଆଉ ଏଇଟା ମଝାର ପିସ୍ ଗୁଟେ ଅଛି, ଆଉ ଏଇଟା ଦେଇ ମନର ଲାଗି ବଢ଼େଇଛେ। ଠିକ୍ ଅଛି, ଆମେ ଖାନା ପିନା କରସୁଁ। ତନେ 1 ବଜିଗଲାନ, ବହୁତ ଭୋକ ଲାଗୁଛେ ପୁରା। ଏତେ ଖନୁ ମତେ ଭୋକ ଲାଗୁଛେ, ବଜାରନୁ ଆଇଲୁ ବେଲୁ।
ଭଲ ଲାଗୁଛେ ମାଛ ତୁନ୍। ବହୁତ ଦିନୁ ବାଦ, ବହୁତ ଦିନୁ ବାଦ କଲେ ବରଷ ନୁ ବାଦ ଇନାକେ ଆସିକିନା ବନାବାଟା ଏଇଟା ମୋର୍ 2 ନମ୍ବର ହେ ମାଛ ତୁନ୍। ମୁଇଁ ନି ଖାଉଥାଇ କିନି, ହେଥିଲାଗି ନି ବନଉଥାଇ। ଏଟା ବର୍ଷେ ହଉଛେ ମୁଇଁ ମାସିକାର ଖାଉଛେଁ ମାଛ ବି। ମାଛ ବି କଲେ ମାଛ ଇଟା 2 ନମ୍ବର ହଉଛେ ଖାନା ମୋର୍। ତାଙ୍କର ମନ ଥିସି ଖାଇ କାଜେ। ମୁଇଁ ନି ଖାଉଥିଲି, ତାଙ୍କର ଭାଇ ନି ଖାଉଥାନ୍ ବେଲେ ନି ଆନୁଥାଇ। ହେଥିଲାଗି ମୁଇଁ, ହଁ, ତନେ ମୁଇଁ ହେଲେ ଖାଇବି ଆନମା କହିଲି, ଆଉ ଏଟା ଆନିଛୁଁ ଆଜ୍ ମାଛ। କଣ୍ଟା ବି ଟିକେ ମତେ ମନ ନି ଖାଇ କାଜେ, ମାନେ ଭାତ ଖାଉଥିବ ବାଛି ବାଛିକିନା କେନ୍ତା ଖାଇବ ଦୁଇ ହାତେ, ହେନ୍ତା ମୁଇଁ ଭାବସନ୍, ଖାଇକେ ମନ ନି ଲାଗୁଥିଲା। ହଟକି ହୁଟକା ଗଲେ। ଆଉ ଥରେ ହେନ୍ତା ଛୋଟ ଥିଲି ବେଲେ, ମୋର୍ ଏଖେନ୍ ବି ସୋର୍ ଅଛେ, ମାଛ୍ ତୁନ୍ ଖାଇକିନା ହେନ୍ତା କଣ୍ଟା ମୋର୍ ବେକେ ହଟକି ଯାଇଥାଏ ଯେ କେତେ କାନ୍ଦିଛେଁ ମୁଇଁ। ଆଉ କେନ୍ତା ବାହାର କଲେ ଯେ ହେଟା ମତେ ସୋର୍ ତ ନିନ, ବାକି ଗିଲି ଦେଇଥିଲି, ଏଟା ସୋର୍ ଅଛି। ତ ଇଟା ଖାଇ ପିଇ ସାରିଦେଲୁନ, ଆଉ ଇଟା ଆଇଛୁଁ ଧୁଇ କାଜେ ଖୁରିଗିନା, ଇନକେ ବତରେଇ ଦେଇଛେଁ ଖୁରିଗିନାକେ, ମଞ୍ଜା ଧୁଆ କର୍ମୁ। ଆଉ କୁକୁରକେ ହେଲେ ଭାତ ଦେସୁଁ ବୋଲେ ତାପନେ ଫାଷ୍ଟ ଆଇ ଯାଇଥାନ୍। କୁକୁରକେ ଭାତ ଦେଇଛନ୍ ଯେ କୁକୁରଟା ନିନ, କେନ୍ଦି ଭାଗଲା ଯେ, ଅଲଗା କେନ୍ଦି ଭାଗି ଦେଇଥିବା। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଇନ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।